ହୁକେ ହୁ ଟିଭି।
ନରଣପୁର ନାମରେ ଗୋଟେ ଗାଁ ଥିଲା। ସେ ଗାଁରେ ରହୁଥିଲା ଚିତ୍ରସେନ ନାମରେ ଜଣେ ମୂର୍ତ୍ତି କାରିଗର। ଦିନେ ମୂର୍ତ୍ତି ଗଢ଼ିବା ପାଇଁ ପଥର ସଂଗ୍ରହ କରିବାକୁ ଚିତ୍ରସେନ ପାଖ ଜଙ୍ଗଲକୁ ଗଲା। ଏପଟ ସେପଟ ଚାହିଁ ଭଲ ପଥର ଖୋଜୁଥିବା ବେଳେ ତାକୁ ଗୋଟେ ପଥର ଦେଖାଗଲା। ପଥରଟି ମୂର୍ତ୍ତି ଗଢ଼ିବା ପାଇଁ ଉପଯୁକ୍ତ ଥିବାରୁ ସେ ପଥରଟିକୁ ଉଠେଇ ନିଜ ଗାଡ଼ିରେ ରଖିଲା। କିଛି ଦୂର ଯିବା ପରେ ସେ ଆଉ ଗୋଟେ ଭଲ ପଥର ଦେଖିବାକୁ ପାଇଲା। ସେ ପଥରଟିକୁ ନେଇ ସେ ଗାଡ଼ିରେ ରଖିଲା। ଏବେ ପଥର ଦୁଇଟିକୁ ଗାଡ଼ିରେ ଧରି ଚିତ୍ରସେନ ଚାଲିଲା ଗାଁକୁ। ଘରେ ପହଞ୍ଚି ମୂର୍ତ୍ତି ଗଢ଼ିବାକୁ ଯେତେବେଳେ ସେ ବସିଲା, ନିହାଣରେ ଚୋଟ ମାରୁ ମାରୁ ଗୋଟେ ସ୍ୱର ଭାସି ଆସିଲା।
ରୁହ ରୁହ, ଦୟାକରି ଟିକେ ରୁହ।
ଚିତ୍ରସେନ ଏପାଖ ସେପାଖ ଚାହିଁଲା। ସେ ବୁଝିପାରିଲାନି ଏ ସ୍ୱର କୋଉଠୁ ଆସୁଛି।
ରୁହ ରୁହ, ମତେ ଆଉ ଏତେ କଷ୍ଟ ଦିଅ ନା। ତମେ ହାତୁଡ଼ିରେ ପିଟିଲେ ମତେ ବହୁତ କଷ୍ଟ ଲାଗୁଛି। ହାତୁଡ଼ି ଦେଖିଲେ ନା ମତେ ଭାରି ଡର ଲାଗେ। ମତେ ଟିକେ ଦୟା କର। ମତେ ଏମିତି ପିଟିଲେ ମୁଁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବି। ଦୟାକରି ମତେ ଛାଡ଼ି ଦିଅ। ମୂର୍ତ୍ତି ଗଢ଼ିବାକୁ ଆଉ କୋଉ ପଥର ନେଇଯାଅ।
ଏକଥା ଶୁଣି ଚିତ୍ରସେନର ପଥର ଉପରେ ଦୟା ଆସିଲା। ତାକୁ ଛାଡ଼ି ସେ ଅନ୍ୟ ଏକ ପଥର ଉଠେଇ ଆଣିଲା।
ଏଇ ପଥର ବଢ଼ିଆ ଲାଗୁଛି, ଏଇଥିରେ ମୂର୍ତ୍ତି ଗଢ଼ିବି।
ଏଇଆ ଭାବି ମୂର୍ତ୍ତିକାର ଚିତ୍ରସେନ ସେ ପଥର ଉପରେ ଜୋରରେ ଆଘାତ ଦେଇ ଚାଲିଲା। ଏଥର କିନ୍ତୁ ସେ ପଥରରୁ କୌଣସି ସ୍ୱର ଶୁଣାଗଲାନି। କିଛି ସମୟ ପରେ ଚିତ୍ରସେନ ପଥରରେ ଗୋଟେ ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରିଦେଲା। ଦିନେ ଗାଁ ଲୋକେ ମୂର୍ତ୍ତି ନେବାକୁ ଚିତ୍ରସେନ ମୂର୍ତ୍ତିକାର ଘରେ ଆସି ପହଞ୍ଚିଲେ।
ଆରେ ଭାଇ, ତମେ ମୂର୍ତ୍ତି ତିଆରି କରିସାରିଛ ତ?
କେବେଠୁ ସାରିଲିଣି ଆଜ୍ଞା। ଆପଣମାନେ କୋଉଦିନ ଆସି ମୂର୍ତ୍ତି ନେବେ ସେଇ ସମୟକୁ ମୁଁ ଅପେକ୍ଷା କରିଛି।
ବାহ, ବହୁତ ବଢ଼ିଆ ହେଇଛି। ଚାଲ ଆମେ ଆଜି ମୂର୍ତ୍ତି ନେଇ ମନ୍ଦିରରେ ସ୍ଥାପନା କରିବା। ଆରେ ଭାଇ, ରୁହ ରୁହ ରୁହ, ମୂର୍ତ୍ତି ଆଗରେ ତ ଗୋଟେ ପଥର ରଖିବାକୁ ପଡ଼ିବ, ଯୋଉଥିରେ ଲୋକେ ନଡ଼ିଆ ଭାଙ୍ଗି ପାରିବେ। ଏ ପଥର ବହୁତ ବଢ଼ିଆ ଲାଗୁଛି। ଲୋକେ ୟା ଉପରେ ନଡ଼ିଆ ଭାଙ୍ଗିଲେ ନଡ଼ିଆ ଏକା ଥରକେ ଫାଟିଯିବ।
ମୂର୍ତ୍ତି ଆଉ ପଥର ନେଇ ଏବେ ସବୁ ଗ୍ରାମବାସୀ ମନ୍ଦିର ଆଡ଼କୁ ଚାଲିଲେ। ସେତେବେଳେ ସେ ପଥର ଭିତରୁ ସ୍ୱର ଶୁଭିଲା,
ଆରେ ରୁହ ରୁହ, ମତେ କୁଆଡ଼େ ନେଇଯାଉଛ? କୁଆଡ଼େ ଯିବାକୁ ମତେ ଭାରି ଡର ମାଡ଼େ। କଠିନ ପରିସ୍ଥିତିର ମୁଁ ସାମ୍ନା କରିପାରେନି, ଜମା କଷ୍ଟ ସହିପାରେନି। ଆଜି ତ ମୁଁ ମଲି। ହେ ଭଗବାନ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ରାସ୍ତା ସାରା ସେ ପଥର ବହୁତ ଜୋରରେ ଚିଲେଇଲା, କିନ୍ତୁ ତା କଥା କେହି ବି ଶୁଣିଲେନି। ଲୋକମାନେ ମୂର୍ତ୍ତି ନେଇ ଗାଁ ମନ୍ଦିରରେ ପହଞ୍ଚିଲେ ଆଉ ମୂର୍ତ୍ତି ସ୍ଥାପନା କଲେ ଆଉ ସେ ପଥରକୁ ମୂର୍ତ୍ତି ଆଗରେ ରଖିଦେଲେ। ତାପରେ ଲୋକମାନେ ସେ ମୂର୍ତ୍ତିକୁ ପୂଜା କରିବା ଆରମ୍ଭ କରିଦେଲେ। ମୂର୍ତ୍ତି ସେଥିରେ ବହୁତ ଖୁସି ହେଇଗଲା। ଲୋକମାନେ ସେ ମୂର୍ତ୍ତିକୁ କ୍ଷୀରରେ ସ୍ନାନ କରେଇଲେ, ଚନ୍ଦନ ଲଗେଇଲେ, ଫୁଲ ଚଢ଼େଇଲେ। ଏସବୁ ଦେଖି ଦ୍ୱିତୀୟ ପଥରଟି ମୂର୍ତ୍ତି ହେଇଥିବା ପଥରକୁ କହିଲା,
ଆରେ ଭାଇ, ତମର ତ ବହୁତ ମଜା। ଲୋକେ ତମକୁ କ୍ଷୀରରେ ଗାଧେଇ ଦଉଛନ୍ତି, ତମକୁ ଫୁଲ ଚଢ଼ଉଛନ୍ତି, ତମର ପୂଜା ବି କରୁଛନ୍ତି।
ଏତିକି ବେଳେ ଜଣେ ଲୋକ ଆସି ସେ ପଥର ଉପରେ ଖୁବ୍ ଜୋରରେ ନଡ଼ିଆ ବାଡ଼େଇଲା।
ମାଲୋ, ମରିଗଲି, ମୁଁ ମରିଗଲି, ମୋ ଅଣ୍ଟା ଭାଙ୍ଗିଗଲା। ହେ ଭଗବାନ, ମତେ ବଞ୍ଚାଅ।
ଏତିକି ବେଳେ ଆଉ ଜଣେ ଲୋକ ପହଞ୍ଚି ଖୁବ୍ ଜୋରରେ ସେଇ ପଥର ଉପରେ ନଡ଼ିଆ ପିଟିଲା।
ଆ, ମରିଗଲି। ଆରେ ଲୋକମାନେ, ତମର ଯଦି ନଡ଼ିଆ ବାଡ଼େଇବାକୁ ଏତେ ସଉକ, ନିଜ ମୁଣ୍ଡରେ ବାଡ଼ଉନ, ମୋ ଉପରେ କାହିଁକି ପିଟୁଛ? ହେ ଭଗବାନ, କୋଉଠି ମୁଁ ଫସିଗଲି। ଜଙ୍ଗଲରେ ମୁଁ ବେଶ ଆରାମରେ ଥିଲି, ଏ ଲୋକେ ମୋ ଉପରେ ନଡ଼ିଆ ପିଟି ପିଟି ମତେ ପୁରା ମାରି ପକେଇବେ।
ଏସବୁ ଦେଖି ମୂର୍ତ୍ତିଟି ଖୁବ୍ ଜୋରରେ ହସି ଉଠିଲା।
ହଁ ଭାଇ, ତୁ ହସିବୁନି କାହିଁକି? ତୋର ତ ସେବା ଚାଲିଛି, ଆଉ ମୋ ଉପରେ ପାହାର। ମୋ କଷ୍ଟ ତୁ ବୁଝିବୁ କେମିତି? ଆରେ, ମୋ ଦେହରେ ଟିକେ ମଲମ ଆଣି ଲଗେଇଦେ, ଭାରି କଷ୍ଟ ହଉଛି। ଆ।
ଏଇ କଥା ଶୁଣି ମୂର୍ତ୍ତି ସେ ପଥରକୁ କହିଲା,
ତୁ ଯଦି ସେଦିନ ମୂର୍ତ୍ତିକାରର ପାହାର ସହିଯାଇଥାନ୍ତୁ, ତାହେଲେ ତୁ ଆଜି ମୋ ଜାଗାରେ ଥାଆନ୍ତୁ ଆଉ ଲୋକମାନେ ତତେ ପୂଜା କରିଥାନ୍ତେ। କିନ୍ତୁ ତୁ ଡରିଗଲୁ, କଷ୍ଟ ହେବା କଥା ଭାବି ସହଜ ବାଟ ଧରିନେଲୁ। ତେଣୁ ଆଜି ତତେ ଏଇ ଯନ୍ତ୍ରଣା ସହିବାକୁ ପଡ଼ୁଛି। ଆମେ ଯଦି କଷ୍ଟକୁ ଡରି ସହଜ ରାସ୍ତା ବାଛି ନଉ, ତାହେଲେ ପରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ।
ପଥରଟି ଏଇ କଥା ଶୁଣି ନିଜର ଭୁଲ ବୁଝିପାରିଲା ଏବଂ ମୂର୍ତ୍ତିକୁ କହିଲା,
ମୁଁ ବୁଝିପାରିଲି, ଯିଏ କଠିନ ପରିସ୍ଥିତିର ସମ୍ମୁଖୀନ ହେଇ ଜୀବନରେ ସଫଳ ହୁଏ, ଲୋକେ ତାକୁ ସମ୍ମାନ ଦିଅନ୍ତି, ତାକୁ ହିଁ ପୂଜା କରନ୍ତି। ତମେ ସେ କଷ୍ଟ ସହିଲ, ହାତୁଡ଼ି ପାହାରକୁ ଡରିଲନି, ତେଣୁ ତମେ ଆଜି ପୂଜା ପାଉଛ। ସତରେ ତମେ ଭଗବାନ। ମୁଁ ବୁଝିପାରିଛି ଭଗବାନ, ଆଉ ମୁଁ କେବେ କଷ୍ଟ କି ବିପଦକୁ ଡରିବିନି।
ଏତିକି ବେଳେ ଜଣେ ଲୋକ ଆସି ସେ ପଥର ଉପରେ ନଡ଼ିଆ ବାଡ଼େଇଲା ଆଉ ଆଖି ବନ୍ଦ କରି ପଥରଟି ସବୁ ସହିଗଲା ଭଗବାନଙ୍କୁ ଡାକି ଡାକି। ଆଖି ଖୋଲି ଦେଖେ ତ ନଡ଼ିଆ ତ ଭାଙ୍ଗି ଯାଇଛି, କିନ୍ତୁ ତାକୁ କଷ୍ଟ ବି ହଉନି। ପଥର ଉପରେ ନଡ଼ିଆ ଫାଟିବାରୁ ନଡ଼ିଆ ପାଣି ବି ପଥରକୁ ପିଇବାକୁ ମିଳିଗଲା। ଲୋକ ଠାକୁରକୁ ଭୋଗ ଲଗେଇଲା ପରେ ଭୋଗ ମିଠେଇ ସେ ପଥର ଉପରେ ରଖିଥିଲେ। ପଥରକୁ ମିଠେଇ ଖାଇବାକୁ ବି ମିଳିଗଲା। ଏବେ ମୂର୍ତ୍ତି ତାକୁ କହିଲା,
ଦେଖିଲୁ ତ, ତୁ ଆଜି କଷ୍ଟ ସହିଲୁ ବୋଲି ତା ଫଳ ବି ତତେ ମିଳିଗଲା।
ହଁ ପ୍ରଭୁ, ଠିକ୍ କହିଛନ୍ତି।
ସମସ୍ତଙ୍କ ଜୀବନରେ କଷ୍ଟକର ସମୟ ଆସେ, କିନ୍ତୁ ତାକୁ ସହିଯାଇ ଆଗକୁ ବଢ଼ିପାରିଲେ ଜୀବନ ସଫଳ ହୁଏ।